ମହଙ୍ଗା ପଡ଼ିଲା କାରରେ ମସ୍ତି। ରାଜରାସ୍ତା ଉପରେ ବିପଜ୍ଜନକ ଭାବେ କାର ଚାଳନା। କାର ଉପରେ ବସି ପଛକୁ ପଛ ଫିଲ୍ମ ଷ୍ଟାଇଲରେ ଗାଡ଼ି ଚାଳନା କରୁଥିଲେ ଯୁବକ। ବୁର୍ଲା ପୋଲିସ ୨ଟି କାରକୁ ଜବତ କରିଛି। ଏହାସହ କାର ଚାଳକ ଓ ସହଯୋଗୀଙ୍କୁ ଅଟକ ରଖିଛି ପୋଲିସ। ଗାଡ଼ି ଚାଳନାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ହୀରାକୁଦ ଡ୍ୟାମର ଦକ୍ଷିଣ ଡାଇକ୍ରେ ସେମାନେ କାର ଷ୍ଟଣ୍ଟ କରୁଥିଲେ। ଫିଲ୍ମ ଷ୍ଟାଇଲରେ କେହି ଚଳନ୍ତା କାରର ଛାତ ଉପରେ ବସି କେହି କେହି ସିଗାରେଟ ଧୂଆଁ ଛାଡୁଥିଲେ ତ ଆଉ କିଏ କାର ଉପରେ ବିଭିନ୍ନ ଅଙ୍ଗଭଙ୍ଗୀ କରୁଥିଲେ। କାର ଗୁଡ଼ିକ କେତେବେଳେ ସିଧା ତ ଆଉ କେତେବେଳେ ଅଙ୍କେଇ ବଙ୍କେଇ ଚଳାଉଥିଲେ। ଫଳରେ ରାସ୍ତାରେ ଅନ୍ୟ ଯାତ୍ରୀମାନେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତ ଇଏ ହେଉଛି ଭାଇରାଲ ହେଉଥିବା ସେଇ ଭିଡିଓ। ଆପଣ ଦେଖିପାରୁଛନ୍ତି କିଭଳି ପଛକୁ ପଛ ବିଭିନ୍ନ ଷ୍ଟାଇଲରେ, ବିଭିନ୍ନ ପୋଜରେ ଗାଡ଼ିରେ ଯାଉଛନ୍ତି ଇଏ ଯୁବକମାନେ। ଏବଂ ଇଏ ଆପଣ ଦେଖିପାରୁଛନ୍ତି ଯେ କିଏ ସିଗାରେଟ ଟାଣୁଛି ତ ବିଭିନ୍ନ ଅଙ୍ଗଭଙ୍ଗୀ ବି ଆପଣ ଦେଖିପାରୁଛନ୍ତି, ଯୋଉଥିପାଇଁ ତ ପୋଲିସ ଏବେ କାର୍ଯ୍ୟାନୁଷ୍ଠାନ ନେଇଛି। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ସଞ୍ଜୟ, କିଏ ଚଳନ୍ତା କାରକୁ ଛାଡି ରୁପଟପରେ ବାହାରକୁ ବାହାରିଲାଣି ତ କିଏ ସିଧା କାର ଉପରେ ବସିକି ଷ୍ଟଣ୍ଟ ଦେଖାଉଛନ୍ତି। ଆକ୍ସନ ତ ହବାର ଥିଲା। ଏ ପୁରା ଘଟଣା କୁହନ୍ତୁ, କେବେକାର ଭିଡିଓ, ପୋଲିସ କେତେ ଜଣଙ୍କ ଉପରେ ଆକ୍ସନ ନେଇଛି?
ଦେଖନ୍ତୁ, ଇତିମଧ୍ୟରେ ୨ଟି କାରକୁ ସିଜ୍ କରାଯାଇଛି, ଜବତ କରିଛି ବୁର୍ଲା ଥାନା ପୋଲିସ ଏବଂ ୩ଟି ଗାଡିକୁ ଜବତ କରାଯିବ। ଯୋଉ ଗାଡି ପଛପଟେ ଆପଣ ଦେଖୁଛନ୍ତି ଦାମିକା ଗାଡି କାର, ଏବଂ ୨ଟି ଗାଡିକୁ ଜବତ କରାଯାଇଛି ଆଉ ୩ଟି ଗାଡିକି ନୋଟିସ କରାଯାଇଛି। ସେ ୩ଟି ଗାଡିକୁ ମଧ୍ୟ ଜବତ କରାଯିବ। ଏ ଘଟଣାରେ ଚାଳକମାନଙ୍କ ସମେତ ମୋଟ 7 ଜଣଙ୍କୁ ବୁର୍ଲା ଥାନା ପୋଲିସ କାଲି ଅଟକ ରଖିଥିଲା ଏବଂ ଏହି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଲା ପରେ ବୁର୍ଲା ପୋଲିସ ନିଜ ପକ୍ଷରୁ ଏଇଭଳି କାର୍ଯ୍ୟାନୁଷ୍ଠାନ ନେଇଥିଲା ଏବଂ ସମସ୍ତଙ୍କୁ ଥାନାକୁ ଡକାଯାଇଥିଲା ଏବଂ ଗାଡି ଗୁଡ଼ିକ ସିଜ୍ କରିକି ରଖାଯାଇଛି। ତ ବଡ କଥା ହଉଛି, ଆପଣ ଦେଖନ୍ତୁ, ଏଇ ଦୃଶ୍ୟ ଦେଖିଲେ ଇଏ ଗୋଟେ ଭ୍ରମ ସୃଷ୍ଟି ହଉଛି, ସତେ ଯେମିତି କୌଣସି ଫିଲ୍ମର ସୁଟିଂ ଚାଲିଛି କିମ୍ବା କୌଣସି ଭିଭିଆଇପିଙ୍କର ଗସ୍ତ ହଉଛି କି। କିଏ ଗାଡିର ସନରୁଫ ଖୋଲିକି ଠିଆ ହେଇକି ବିଭିନ୍ନ ଅଙ୍ଗଭଙ୍ଗୀ କରୁଛି ତ ଆଉ କିଏ ଗାଡିର ଛାତ ଉପରେ ବସିକି ସିଗାରେଟ ଫୁଙ୍କୁଛି ଏବଂ ତା ପଛରେ ଅନ୍ୟ ଗାଡି ଗୁଡିକ ଅଛି, ଅର୍ଥାତ୍ ଆଉ ୩ଟି ଗାଡି ରହିଛି ଏବଂ ଯାହାଫଳରେ କି ସାଧାରଣ ଲୋକମାନେ, ଯାତ୍ରୀମାନେ ଯାତାୟାତର ଅସୁବିଧା ଭୋଗୁଛନ୍ତି। ସେମାନେ ଯାତାୟାତ କରିପାରୁନାହାନ୍ତି ଏବଂ ସେମାନଙ୍କର ଜୀବନ ବିପନ୍ନ ହଉଛି ଏଭଳି ଜାଣି ଶୁଣିକି ବେପରୁଆ ଏବଂ ଯୋଉ ବିପଜ୍ଜନକ ଷ୍ଟଣ୍ଟ କରିବା ଦ୍ଵାରା। ଏବଂ ଇଏ ଦାଟୁ ସେ ସ୍ଥାନଟି ହଉଛି ହୀରାକୁଦ ଜଳଭଣ୍ଡାର କୂଳେ କୂଳେ, ଯାହାକୁ ଆମେ କହୁଛୁ ରାଇଟ ଡାଇକ୍ ବା ଦକ୍ଷିଣ ପାର୍ଶ୍ୱ ଡାଇକ୍, ଯୋଉଟା ଡାଇକ୍ ଅର୍ଥାତ୍ ଯୋଉ ହୀରାକୁଦ ଜଳଭଣ୍ଡାରକୁ ଲାଗିକି ଯୋଉ ରୋଡ ରହିଛି, ସେଇ ରୋଡରେ ସାଧାରଣ ଲୋକମାନେ ଏମାନଙ୍କ ଦ୍ଵାରା କିପରି ସମସ୍ୟାର ସମ୍ମୁଖୀନ ହଉଛନ୍ତି। ଗାଡି, ବାଇକ୍ ଏଗୁଡିକ ଯାଇପାରୁନି, ଆପଣ ଦେଖିପାରୁଛନ୍ତି।
ସଞ୍ଜୟ, ଯାହା ଆମେ ଭିଡିଓରେ ଦେଖୁଛୁ, ଏମିତି ନାହିଁ ଯେ ରାସ୍ତା ଫାଙ୍କା ଅଛି, ଏକାଧିକ ଗାଡି ଅଛି, ଉଭୟ ପାର୍ଶ୍ୱରୁ ଗାଡି ଯାଉଛି। ଗୋଟେ ପ୍ରକାର ଏମାନେ ତ ଜାମ୍ ସ୍ଥିତି ସେଠି କରିଦେଇଛନ୍ତି। ଭିଡିଓରୁ ଯାହା ଜଣାପଡୁଛି, ଗାଡି ଚାଳକ ବେଶ ହଇରାଣ ହେଇଥିବେ କିଛି ସମୟ ଧରି।
ନିଶ୍ଚିତ ଭାବେ ଆପଣ ଏଠି ଆଗରୁ ଯୋଉ ନାଲି କାର ଦେଖୁଛନ୍ତି, ତା ପଛରେ ଆହୁରି ଅଛି ୪ଟି କାର, ଅର୍ଥାତ୍ ମୋଟ ୫ଟି କାର ଏଥିରେ ସାମିଲ ହେଇଥିଲା ଏବଂ ଏଥିରେ ଅନ୍ୟମାନେ ସାମିଲ ହେଇଥିଲେ। ଏବଂ ଦେଖିବ ସେ ଗାଡି ପଛକୁ ଅନ୍ୟ ଯୋଉ କାର ଗୁଡିକ ଆସୁଛି, ସେ କାର ଗୁଡିକ ଆଗକୁ ବଢି ପାରୁନାହାନ୍ତି ଏକ। ତାପରେ ଯୋଉମାନେ ଟୁ ହ୍ୱିଲର ଆସୁଛନ୍ତି ଯାତ୍ରୀ, ସେମାନେ ମଧ୍ୟ ଆଗକୁ ପହଞ୍ଚି ପାରୁନାହାନ୍ତି, କାରଣ ତାକୁ ମଧ୍ୟ ଭୟ ଲାଗୁଛି ଏମାନେ ଯୋଉ ସର୍ପିଳ ଗତିରେ ଅଙ୍କା ବଙ୍କା ହେଇକି ଗାଡି ଚଲାଉଛନ୍ତି। ତେଣୁ ଇଏ ସର୍ବସାଧାରଣଙ୍କ ରୋଡ ଉପରେ ଏମାନେ ଯଦି ବିପଜ୍ଜନକ ଭାବେ ଗାଡି ଚଲାଉଛନ୍ତି, ନିଜେ ତ ଅସୁବିଧାର ସମ୍ମୁଖୀନ ହେବେ ବା ବିପଦଗ୍ରସ୍ତ ହେବେ, ତା ସହିତ ଅନ୍ୟମାନଙ୍କ ଜୀବନକୁ ମଧ୍ୟ ଅସୁରକ୍ଷିତ କରୁଛନ୍ତି। କିଛି ଦିନ ପୂର୍ବରୁ ସମ୍ବଲପୁର ଅଇଁଠାପାଲି ଛକ ନିକଟରେ ଏକ ଦ୍ରୁତ ଗତିରେ ଏମିତି ବିଳମ୍ବିତ ରାତିରେ ଗାଡି ଚଲାଉଥିଲେ ଏବଂ ଏକ ଇଲେକ୍ଟ୍ରିକ ପୋଲକୁ ଧକ୍କା ଦେଇକି ଗାଡିର ଇଞ୍ଜିନଟି ସମ୍ପୂର୍ଣ୍ଣ ଭାବେ ବାହାରିକି ଗଡି ଗଡିକି ରାସ୍ତା ଆର ପାର୍ଶ୍ୱକୁ ଚାଲି ଯାଇଥିଲା। ଏଥିରୁ ଜଣାପଡୁଥିଲା ଗାଡି କେତେ ବେଗରେ ରହିଥିଲା। ତେଣୁ
ତ ଏଭଳି ଗାଡି ଚଳେଇବାର ସଉକ ଏବଂ ଏ ଫିଲ୍ମ ଷ୍ଟାଇଲର ଅନ୍ଦାଜ ମହଙ୍ଗା ପଡିଛି ଏ ଯୁବକମାନଙ୍କୁ, ଯୋଉଥିପାଇଁ ପୋଲିସ ବି ଆକ୍ସନ ନେବା ଆରମ୍ଭ କରିସାରିଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା ପାଇଁ। ସଞ୍ଜୟ ଯେମିତି କହୁଥିଲେ ଯେ ଇଏ 4ରୁ 5ଟି ଗାଡ଼ି ପାଖାପାଖି ଏଇଭଳି ପଛକୁ ପଛ ରହିଥିଲା ଏବଂ ସାଧାରଣ ଯାତ୍ରୀ ଯେଉଁମାନେ ରହିଥିଲେ, ଗାଡ଼ି ଚାଳକ ରହିଥିଲେ, ସେମାନଙ୍କୁ ମଧ୍ୟ ବେଶ ହଇରାଣ ହେବାକୁ ପଡ଼ିଥିଲା। ଭିଡିଓରେ ମଧ୍ୟ ତାହା ସ୍ପଷ୍ଟ ଭାବେ ଜଣାପଡୁଛି ଏବଂ କିଭଳି ଏମାନେ ଫିଲ୍ମ ଷ୍ଟାଇଲରେ ଏଭଳି ଅଙ୍ଗଭଙ୍ଗୀ ଦେଖାଉଥିଲେ, ବିପଜ୍ଜନକ କାମ କରୁଥିଲେ। ତାକୁ ନେଇ ଏବେ ପୋଲିସ ବି ଆକ୍ସନ ମୋଡକୁ ଆସିଛି।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।